ଆରିୟନ ଏକାଡେମୀ ପକ୍ଷରୁ ଗଞ୍ଜାମ ଜିଲ୍ଲା କଳା ପରିଷଦଠାରେ ଓଡ଼ିଶା କଲଚରାଲ ଟ୍ରେଡିସନାଲ ଫେଷ୍ଟ ଶୋ ପାଇଁ ବିଭିନ୍ନ ପ୍ରତିଯୋଗିତା ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ନୃତ୍ୟ, ଚିତ୍ରାଙ୍କନ, କୌତୁକ ପୋଷାକ, ରଙ୍ଗୋଲି ଓ ପିଠା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ବ୍ରହ୍ମପୁର ଛାଡ଼ି ଅନ୍ୟ ଅଞ୍ଚଳର ପ୍ରତିଯୋଗୀ ଭାଗ ନେଇଥିଲେ। ଅତି ସୁନ୍ଦର ଭାବେ ସବୁ ପ୍ରତିଯୋଗୀମାନେ ନିଜ ନିଜର ପ୍ରତିଭା ଦେଖାଇଥିଲେ। ଏପରି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଏକାଡେମୀର ମୁଖ୍ୟ ପରିଚାଳିକା ମୀନା ଦାସ ଓ ଆରିୟନ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଉକ୍ତ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଚାରକ ରୂପେ ମଧୁସ୍ମିତା ପାଢ଼ୀ, ତ୍ରିପତି ମହାରଣା ପ୍ରମୁଖ ଯୋଗ ଦେଇଥିଲେ ଏବଂ ଏକାଡେମୀର ଧନେଶ୍ୱର ଦାସଙ୍କ ସହ ରୀତା ମହାରଣା, ପିଣ୍ଟୁ ଦାସ ସହଯୋଗ କରିଥିଲେ। ଶେଷରେ ଏକାଡେମୀର ମୁଖ୍ୟ ମୀନା ଦାସ କହିଥିଲେ, ଏହି ପ୍ରତିଯୋଗିତା ମଧ୍ୟରୁ ଯେଉଁ ପ୍ରତିଯୋଗୀ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ଆସନ୍ତା ଜୁନ୍ ମାସରେ ହେବାକୁ ଥିବା ଓଡ଼ିଶା କଲଚରାଲ ଟ୍ରେଡିସନାଲ ଫେଷ୍ଟ ସୁନ୍ଦରୀ ପ୍ରତିଯୋଗିତା, ଯାହାକି ଅନଲାଇନ୍ ଓ ଅଫଲାଇନ୍ ଦ୍ୱାରା କରାଯାଇଛି, ସେହି ଫାଇନାଲ ଶୋରେ ୱିନର ସୁନ୍ଦରୀମାନଙ୍କୁ କ୍ରାଉନ୍ ପ୍ରଦାନ କରାଯିବା ସହ ଏହି କୁନି କୁନି କଳାକାରଙ୍କୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ତାଙ୍କୁ ପୁରସ୍କୃତ କରାଯିବ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟା ଖବର।